କଟା ହାତର କରୁଣ କାହାଣୀ ଭିତରେ କମାଲ କରି ଦେଖାଇଲେ ଡାକ୍ତର। ସାରା ଦିନର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଭିତରେ କଟକରୁ କିଛି ଏଭଳି ଖବର ଆସିଛି, ଯାହା ଆପଣଙ୍କୁ କେବଳ ଆଶ୍ଚର୍ଯ୍ୟ କରିବ ନାହିଁ, ବରଂ ଡାକ୍ତରୀ ବିଜ୍ଞାନର ଏକ ବଡ଼ ସଫଳତାକୁ ବି ଜାହିର କରିବ। କାହିଁକି ନା ହାତ କଟିଗଲା ପରେ ଏକ କଟା ହାତକୁ ପୁଣି ଥରେ ଶରୀର ସହ ଯୋଡ଼ିବାରେ ସଫଳ ହୋଇଛନ୍ତି ଡାକ୍ତର। କଟକରେ କଟା ହାତର ସଫଳ ଅପରେସନ ସମ୍ଭବ ହୋଇଛି। କମ୍ପାନୀରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ହାତ ହଠାତ୍ କଟି ଯାଇଥିଲା, ଆଉ ଯନ୍ତ୍ରଣାରେ ଛଟପଟ ହୋଇ ଏକ ଘରୋଇ ମେଡିକାଲକୁ ଆସିଥିଲେ ରୋଗୀ ଜଣକ, ଯେଉଁଠି ଏଭଳି ଏକ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ଅପରେସନ ଆରମ୍ଭ କରିଥିଲେ ଡାକ୍ତର। ଆଉ ଏହି ଜଟିଳ ଅପରେସନ ସଫଳ ବି ହୋଇଛି। ଦେଖନ୍ତୁ କଟା ହାତର କାହାଣୀକୁ ନେଇ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
କଟକର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଜଟିଳ ଅସ୍ତ୍ରୋପଚାର। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ କଟା ହାତକୁ ଯୋଡ଼ିଦେବା ପାଇଁ ଚାଲିଛି ଏହି ଅପରେସନ। ପ୍ଲାଷ୍ଟିକ ସର୍ଜରୀ ବିଭାଗର ଡାକ୍ତର ବିଭୂତିଭୂଷଣ ନାୟକ ଓ ତାଙ୍କ ଟିମ୍ ଚିକିତ୍ସା ବିଜ୍ଞାନର ଏପରି ଏକ ଅସମ୍ଭବକୁ ସମ୍ଭବ କରିଦେଖାଇବାର ଚ୍ୟାଲେଞ୍ଜ ଗ୍ରହଣ କରିଥିଲେ। ଆଉ ଅପରେସନ ଟେବୁଲରେ ଆରମ୍ଭ ହୋଇଥିଲା କହୁଣୀ ପାଖରୁ ଛିଡ଼ି ଯାଇଥିବା ଗୋଟିଏ ହାତକୁ ପୁଣି ଥରେ ଯୋଡ଼ିଦେବାର ପ୍ରୟାସ। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ସତରେ କ'ଣ ଥରେ ହାତ କଟିଗଲେ ତାକୁ ଯୋଡ଼ିଦେବା ସମ୍ଭବ? ଉତ୍ତର ଆପଣଙ୍କ ସାମ୍ନାରେ।
ଯେଉଁ ପୋଜିସନ୍ ହାତ ଛିଡ଼ିଥିଲା ମୁଁ ଦେଖିଥିଲି ଯେ ସେ ମୁଁ ଭାବିନଥିଲି ଯେ ମୋ ହାତ ଲାଗିଯିବ ବୋଲି। ଆଉ ଏଭଳି ଏମିତି ଲାଗୁଛି ମୋତେ ମୋ ହାତ ପୁରା ଠିକ୍ ହେଇଗଲା ଭଳିଆ। ପେନ୍ ଫେନ୍ ବି ହେଉଛି ଆଙ୍ଗୁଠି ଫାଙ୍ଗୁଠି।
ଏକ କୁକୁଡ଼ା ଖାଦ୍ୟ କମ୍ପାନୀରେ କାମ କରନ୍ତି ଧନଞ୍ଜୟ। ଆଉ ଅସାବଧାନତାରୁ ମେସିନ୍ରେ ଫସି ଡାହାଣ ହାତ କହୁଣୀ ତଳକୁ ଭାଙ୍ଗିଯିବା ସହ ଶିରା ପ୍ରଶିରା ଛିଡ଼ି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲ ଆଣିବା ସହ ସାଙ୍ଗରେ କଟା ହାତ ଧରି ଆସିଥିଲେ ସାଥୀ କର୍ମଚାରୀ। ପ୍ରବଳ ରକ୍ତସ୍ରାବ ହୋଇଯିବାରୁ ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସ୍ଥିରତା ଆଣିବା ଥିଲା ଡାକ୍ତରଙ୍କ ପ୍ରାଥମିକତା। ଆଉ ତାପରେ ଆରମ୍ଭ ହୋଇଗଲା କଟା ହାତକୁ ଯୋଡ଼ିଦେବା ପାଇଁ ଚିକିତ୍ସା ବିଜ୍ଞାନରେ ସବୁଠାରୁ ବିରଳ ଅସ୍ତ୍ରୋପଚାର। 1 ଘଣ୍ଟାର ଅପରେସନ ପରେ ଧନଞ୍ଜୟଙ୍କ ଦେହରେ ଲାଗିଗଲା କଟିଯାଇଥିବା ହାତ।
ଏଇଟା କଟି ନଥିଲା ତ ଟାଣି ହେଇକି ଝିଙ୍କିକି ଛିଡ଼ି ଯାଇଥିଲା। ସେମିତିଆ ସିଚୁଏସନରେ ବହୁତ ଟିସ୍ୟୁ ଡ୍ୟାମେଜ୍ ହେଇଥାଏ ଆଉ ରିଇମ୍ପ୍ଲାଣ୍ଟେସନ୍ ବହୁତ ଚ୍ୟାଲେଞ୍ଜିଂ। ରିଇମ୍ପ୍ଲାଣ୍ଟେସନ୍ର ସକ୍ସେସ୍ ରେଟ୍ ବି ବହୁତ poor compare to sharp injuries. ପ୍ରଥମ ଆମର ପେସେଣ୍ଟକୁ ଷ୍ଟେବଲ୍ କରିବାର ଥିଲା, କାରଣ ପେସେଣ୍ଟର ବହୁତ ବ୍ଲଡ଼ ଲସ୍ ହେଇଥିଲା, ପେସେଣ୍ଟ ଷ୍ଟେବଲ୍ ନଥିଲା। ପେସେଣ୍ଟକୁ ଷ୍ଟେବଲ୍ କରିକି ସାଙ୍ଗେ ସାଙ୍ଗେ ଆମେ ବ୍ଲଡ଼ ଦେଇକି ତାକୁ ଓଟିକି ନେଲୁ ଆଉ ୱିଦିନ୍ 1 ଆୱାର ଆମେ ରିଇମ୍ପ୍ଲାଣ୍ଟେସନ୍ ଆରମ୍ଭ କଲୁ।
ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ହାତଟିକୁ ଯୋଡ଼ିବା ପାଇଁ 2 ଇଞ୍ଚ କାଟିବାକୁ ପଡ଼ିଥିଲା। ହାତର ହାଡ଼, ମାଂସ ଓ ଶିରା ପ୍ରଶିରାକୁ ଯୋଡ଼ି ପୁଣି ସ୍ୱାଭାବିକ କରିଦେବା ଭଳି ଚମତ୍କାର କରି ଦେଖାଇଛନ୍ତି କଟକର ଏହି ଘରୋଇ ହସ୍ପିଟାଲର ପ୍ଲାଷ୍ଟିକ ସର୍ଜରୀ ଓ ଅର୍ଥୋପେଡିକ ବିଭାଗର ଡାକ୍ତରୀ ଟିମ୍।
ହାତ ତାର ଫୋରାମର ଉପର ତୃତୀୟାଂଶରୁ ଝିଙ୍କିକି ବାହାରି ଯାଇଥିଲା ଆଉ ଯେଉଁ ଅବସ୍ଥାରେ ଛିଡ଼ିଥିଲା ଆମେ ହାତକୁ କିଛିଟା ସର୍ଟନିଂ କରିଛୁ, ଆବାଉଟ୍ 2 ଇଞ୍ଚ କାଟିକି। ବାଁ ହାତ ନର୍ମାଲ ହାତ ତୁଳନାରେ ଡାହାଣ ହାତର ଲମ୍ବା 2 ଇଞ୍ଚ ଛୋଟ ରହିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଡାହାଣ ହାତଟା ଯୋଡ଼ି ହେଇଗଲା ଆଉ ହାତରେ ବି ରିଜନେବଲ୍ ଫଙ୍କସନ୍ ଆସିବ, ପେସେଣ୍ଟ ତାର ବେସିକ୍ କାମ ସବୁ କରିପାରିବ।
ପୁଣି ଥରେ ଦେଖିବାକୁ ମିଳିଛି ଚିକିତ୍ସା ବିଜ୍ଞାନର କରିସ୍ମା। ଯେଉଁ ଦୁର୍ଘଟଣା ପରେ ଜଣେ ସବୁଦିନ ପାଇଁ ହାତ ହରାଇବାର ଆଶଙ୍କା ଉପୁଜିଥିଲା, ଏବେ ସେଇ ହାତରେ ସେ କରିପାରିବେ ନୀତିଦିନର ସାଧାରଣ କାର୍ଯ୍ୟ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅପରେସନ ପରେ ଏବେ ଧନଞ୍ଜୟଙ୍କ ହାତ କାର୍ଯ୍ୟ କରିବାର ଆଶା ଯଥେଷ୍ଟ ଅଧିକ। ତେବେ ସ୍ନାୟୁ ଓ ମାଂସପେଶୀର କ୍ରିୟାଶୀଳତା ପରେ ସବୁକିଛି ସ୍ପଷ୍ଟ ହୋଇଯିବ, ଆଉ ଏଥିପାଇଁ ହୁଏତ 6ରୁ 8 ମାସ ପର୍ଯ୍ୟନ୍ତ ସମୟ ଲାଗିପାରେ। ହେଲେ ବର୍ତ୍ତମାନ ସମୟରେ ଅପରେସନ ସଫଳ ହୋଇଥିବା ଜଣାପଡ଼ିଛି। କଟା ହାତକୁ ଯୋଡ଼ିବାରେ ସଫଳ ହୋଇଛନ୍ତି କଟକର ଏକ ଘରୋଇ ହସ୍ପିଟାଲର ଡାକ୍ତରୀ ଟିମ୍। ଜଣେ ଅର୍ଥୋପେଡିକ୍ ସ୍ପେଶାଲିଷ୍ଟ ଓ 4 ଜଣ ପ୍ଲାଷ୍ଟିକ୍ ସର୍ଜନକୁ ନେଇ ଗତକାଲି ରାତି ତମାମ ଚାଲିଥିବା ଏହି ଅପରେସନ ସଫଳ ହୋଇଛି। ପରେ ଧନଞ୍ଜୟଙ୍କ ପାଇଁ ସ୍ୱାଭାବିକ ଜୀବନର ଏକ ନୂଆ ଆଶା ବି ସଞ୍ଚାର ହୋଇଛି। ସବୁଠାରୁ ବଡ଼ କଥା ହେଲା, ତାଙ୍କ କଟା ହାତକୁ ସମ୍ପୂର୍ଣ୍ଣ ଯୋଡ଼ିବାରେ ସଫଳ ହୋଇଛନ୍ତି ଡାକ୍ତର। ଏହାସହ ଡାକ୍ତରୀ ବିଜ୍ଞାନରେ ପୁଣି ଏକ ନୂଆ ଉଦାହରଣ ସୃଷ୍ଟି ହୋଇଛି। ହାତ କଟିଯିବା ପରେ ଧନଞ୍ଜୟଙ୍କ ଟିସୁ ବହୁ ପରିମାଣରେ ନଷ୍ଟ ହୋଇଯାଇଥିଲା। ସବୁ ପରିମାଣରେ ଟିସୁ ନଷ୍ଟ ହେବା ସହ ବହୁ ପରିମାଣରେ ରକ୍ତ ବୋହିବା ଯୋଗୁଁ ସ୍ଥିତି ଆହୁରି ଗୁରୁତର ହୋଇପଡ଼ିଥିଲା। ଏଣୁ ରୋଗୀକୁ ଅକ୍ସିଜେନ ଓ ଆନୁଷଙ୍ଗିକ ବ୍ୟବସ୍ଥା ସହ ସ୍ଥିର ଅବସ୍ଥାକୁ ଆଣି ଅପରେସନ ଆରମ୍ଭ ହୋଇଥିଲା। ଅସ୍ଥି, ମାଂସପେଶୀ ସହ ସ୍ନାୟୁ ଅପରେସନ କରିଥିଲେ ଡାକ୍ତର।
ଅପରେସନ ସମୟରେ ଧନଞ୍ଜୟଙ୍କ ହାତକୁ 2 ଇଞ୍ଚ କାଟିବାକୁ ପଡ଼ିଥିଲେ ବି ଅପରେସନ ସଫଳ ହୋଇଛି। ଅପରେସନ ପରେ ପ୍ରତିଦିନ ସ୍ନାୟୁ 1 ମିଲିମିଟର ବୃଦ୍ଧି ପାଇବ ଓ ସମ୍ପୂର୍ଣ୍ଣ ବିକଶିତ ହେବା ପାଇଁ 8 ମାସ ପର୍ଯ୍ୟନ୍ତ ସମୟ ଲାଗିବ। ଡାକ୍ତରଙ୍କ କହିବା କଥା, ଏଭଳି ଦୁର୍ଘଟଣା ଘଟିଲେ 4ରୁ 6 ଘଣ୍ଟା ଭିତରେ ଅପରେସନର ସମ୍ଭାବନା ଥାଏ। ଏଣୁ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ।